ଜଣେ କାଶ ହେଉଛି।
ସାର୍, ଟିକେ ପରିଚୟ।
ମାନସ ରଞ୍ଜନ ବେହେରା, ଆସିଷ୍ଟାଣ୍ଟ କଲେକ୍ଟର, ଆଠଗଡ଼।
ସାର୍, କଣ କହିବେ, ଆଜିର ଏଇ ଯୋଉ ନୂଆ ସରକାର ନୂଆ ନିଶା ନୁହେଁ ଜୀବନ ନେଇକି ଗୋଟେ ସଂକଳ୍ପ ଅଭିଯାନ ଆରମ୍ଭ କରୁଛନ୍ତି, କେମିତି ଦେଖୁଛନ୍ତି?
ହଁ, ୟେସ୍, ଆମର ଆଜିକା ୱାର୍ଲଡ ଏନଭାଇରନମେଣ୍ଟ ଡେରେ ଆଜି ଆମର ପ୍ଲାଣ୍ଟେସନ୍ କରାଯାଇଛି ସବ୍ କଲେକ୍ଟର ଅଫିସ୍ କ୍ୟାମ୍ପସରେ। ଏଥିରେ ଆମର ସବୁ ଅଫିସର ଷ୍ଟାଫ୍ ଆମର ସହଯୋଗ କରିଥିଲେ। EO sir, ଆମର ଏକ୍ସାଇଜ୍ ଅଫିସର୍ସ ଆସିଥିଲେ, BDO ଆସିଥିଲେ, ଆପଣଙ୍କର ତହସିଲଦାର ବି ଆସିଥିଲେ, ଆଡ଼ିସନାଲ୍ ତହସିଲଦାର ଆସିଥିଲେ। ତ ସମସ୍ତଙ୍କ ସହଯୋଗରେ ଆଜି ପ୍ଲାଣ୍ଟେସନ୍ ଏଇଠି ଷ୍ଟାର୍ଟ ହେଇଛି। ଏଇଟା କେବଳ ଏଇଠି ରହିବନି ସୀମିତ ଭାବେ। ଏଇଟା ଆମେ ଚାହୁଁଛୁ ଆଠଗଡ଼ର ସବୁ ଅଫିସ୍ ଏବଂ ଇଭିନ୍ if office ବାହାରେ ବି ଆମର କ୍ୟାମ୍ପେନ୍ କଣ୍ଟିନ୍ୟୁ ଚାଲିବ। ଆମେ ଚାହୁଁଛୁ ପ୍ରତ୍ୟେକ ଜାଗାରେ ପ୍ଲାଣ୍ଟେସନ୍ ହଉ। ଆଜିକା ଡେଟ୍ରେ plantation is most important factor in this world, not in Athagarh. ତ ଆମେ ଚାହୁଁଛୁ ଏବଂ ଆପଣଙ୍କର EO ସାର୍ଙ୍କ ସହଯୋଗ ଏବଂ ଆମ ଏକ୍ସାଇଜ୍ ଡିପାର୍ଟମେଣ୍ଟ ସହଯୋଗରେ ଆମେ ଚାହିଁବୁ ଆଠଗଡ଼ ସବୁ ଜାଗାରେ ପ୍ଲାଣ୍ଟେସନ୍ ହେବ।
ସାର୍, ଏବେ କାହିଁକି ଏତେ ଗୁରୁତ୍ୱପୂର୍ଣ୍ଣ ହୋଇପଡୁଛି ଗଛ ଲଗାଇବା?
ଗଛଟା ଆପଣ ଦେଖନ୍ତୁ, ଆମେ ଆଜିକା ଡେଟ୍ରେ ଆମର ଜୀବନ ସବୁଠୁ ଇମ୍ପୋର୍ଟାନ୍ସ କ'ଣ? ସାନ୍ସ, ମାନେ ନିଶ୍ୱାସ ନେବା। ତ ସେଇଟା କିଏ ଦେଉଛି? ପ୍ଲାଣ୍ଟ ହିଁ ଦେଉଛି। ଆଉ ପ୍ଲାଣ୍ଟ ଲଗାଇବା ଆପଣ, ମୁଁ ତ ଆଶା କରିବି ଆମ ଆଜିକା ଡେଟ୍ରେ ଆମେ ଯେଉଁ ବିବାହ ବ୍ରତଘର ହେଉଛି, ବାର୍ଥଡେ ପାଳନ ହେଉଛି, ସେଠି ଆମେ ସଂକଳ୍ପ ନେବା କଥା। ଆପଣଙ୍କୁ ଯେତେ ଏଜ୍, ଫର୍ ଏକ୍ଜାମ୍ପଲ୍ ମୋତେ ଆଜି 47, on 47th birthday ମୁଁ 47, at least 47ଟା ଗଛ ଲଗେଇବି। ଏଇ ଟାଇପ୍ର ଯଦି ଆମର ରହିବ ନିଜ ନିଜ ଭିତରେ, ତ ନିଶ୍ଚିତ ଆଗକୁ ଆମେ ଏଇଟା ଗୋଟେ ଭଲ ପ୍ରାୟୋରିଟି ବେସିସ୍ରେ ଆମେ କରିପାରିବା, ଗଛ ଲଗେଇ ପାରିବା। ତ ଏଇଟା ମେସେଜ୍ ଯାଉଛି ସମସ୍ତ, ମାନେ କେବଳ not only in Athagarh, ସମସ୍ତଙ୍କୁ ଆମେ ମେସେଜ୍ ଦେବାକୁ ଚାହୁଁ, ଗଛ ହିଁ ମାନେ ଜୀବନ, ମାନେ ଗୋଟେ ମଣିଷର ଜୀବନ ଯାହା, ଗୋଟେ ଗଛର ଜୀବନ ସେଇଆ ରହୁଛି। ତ you have to plant trees vigorously.